ଦର୍ଶକ।
ବାବୁ, ମତେ ଏମିତି ଦେଖିକି ନ ଦେଖିଲା ଭଳି ଚାଲି ଯାଉଛନ୍ତି ଯେ, ବିଶ୍ୱାସ କରନ୍ତୁ ବାବୁ, 2 ମାସ ହେଲାଣି ଆପଣ ଖୋଜି ଖୋଜି ମୁଁ ଥକି ଗଲିଣି।
2 ମାସ ହେଲାଣି ମତେ ଖୋଜୁଥିଲ, କିନ୍ତୁ କାହିଁକି? ତମ ପରି ଗୋଟେ ଭିକାରୁଣୀର ମୋ ପାଖରେ କାମ କଣ?
ସେମିତି କୁହନ୍ତୁନି ବାବୁ, ଆପଣଙ୍କ ଦୟାରୁ ମତେ ଚାକିରି ଖଣ୍ଡେ ମିଳିଛି। ଆପଣ ମୋ ପାଇଁ ଈଶ୍ୱରଙ୍କ ସାଙ୍ଗରେ ସମାନ। ଆପଣଙ୍କ ପାଦ ଧରି ଆଶୀର୍ବାଦ ନ ନେଲେ ମୋର ଅମର୍ଯ୍ୟାଦା ହବନି।
Shut up!
ଟିକେ ଦି ଜଣ ହାତ ଧରି ଆଗକୁ ଯିବା।
ପରିବର୍ତ୍ତେ ତାକୁ ତୁ ଏମିତି ଭାବ।
ଆପଣଙ୍କ ବଡ଼ ପଣିଆ ଛଡ଼ା ଆଉ କିଛି ବି ନୁହେଁ।
ଶୁଣ, ଏ ଦୁନିଆର ଧରାବନ୍ଧା ନିୟମରେ ସମ୍ପର୍କରେ ତମେ ମୋର କିଛି ନୁହଁ, ତଥାପି ବିବେକର ଆହ୍ୱାନରେ ମୁଁ ତୁମ ସେ ଭାଇଟାକୁ ସବୁଦିନ ପାଇଁ ଆପଣାର କରିନେବାକୁ ଚାହୁଁଛି। ଆଉ ତୁମର ଯଦି କିଛି ଆପତ୍ତି ନଥାଏ, ମୁଁ ତମକୁ ବିବାହ କରିବା ପାଇଁ ରାଜି ଅଛି। ଜ୍ୟୋତି।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କ ପାଦ ତଳ ଜୋତାକୁ ବି ଯୋଗ୍ୟ ନୁହେଁ।
ପାଦ ତଳର ଦୁବଘାସ ବି ଠାକୁରଙ୍କ ପୂଜାରେ ଲାଗେ ଜ୍ୟୋତି, କିନ୍ତୁ ମୁଣ୍ଡ ଉପରେ ଥିବା ତାଳ ଗଛ ନୁହଁ। ଦେଖ ଜ୍ୟୋତି, ମୁଁ ତମକୁ ବିବାହ କରି ଏ ଦୁନିଆ ପାଇଁ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିବାକୁ ଚାହେଁ।
ବାବୁ।
କିନ୍ତୁ ଜ୍ୟୋତି, ତମକୁ ଏବେ ଏଇଠି ମୋ ମୁଣ୍ଡ ଉପରେ ହାତ ରଖି କହିବାକୁ ହବ, ଜୀବନରେ ତମେ ଆଉ କେବେ ପର ପାଖରେ ହାତ ପତେଇବନି। କୁହ ଜ୍ୟୋତି, ଏଇ କଥାଟା ମୋ ମୁଣ୍ଡ ଉପରେ ହାତ ରଖି କୁହ। କୁହ ଜ୍ୟୋତି, କୁହ।
ବୟସ, ମୋ କଥା ଶୁଣିଲା ବେଳକୁ ତୋ ଦେହଟା ଖାଲି ଶିରି ଶିରି ହେଇଯାଉଥିବ। ମୁଁ ଜାଣିଛି ଘରେ ତୋର ଗୋଟାଏ ଅନ୍ଧ ଭାଇ ଅଛି, ଆଉ ତୁ ହଉଛୁ ତା ଜୀବନ। ତୋରି ଭୟରେ ତା ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ଯଦି ଚାକିରି ପ୍ରତି ଟିକେ ଭୟ ଅଛି, ଅନ୍ଧ ଭାଇଟା ପ୍ରତି ଟିକେ ଲୋଭ ଅଛି, ତାହେଲେ ହସ୍ପିଟାଲ କଥା ହସ୍ପିଟାଲରେ ରଖିବୁ। ସେ ପାଗଳିର ଦେହ ମୁଣ୍ଡରେ ମୁଁ ହାତ ମାରୁଥିଲି, ଏ କଥା ତୁ କାହାରିକି କହିବୁ? ହଁ, ଯଦି ବା କେବେ କହୁ, ତୋର ତ ଚାକିରି ଯିବ ଯିବ, ତୋ ଅନ୍ଧ ଭାଇଟା ଉପରେ ଗାଡି ଚଢେଇ ମାରିଦେବି। କାନ୍ଦ ବନ୍ଦ କର, ଟିକେ କାନ୍ଦ ବନ୍ଦ କରୁନୁ।
ସୁପାରି ନେଇଥିଲୁ ଏଇ ସେଇ ଡକ୍ଟର ଆଦିତ୍ୟ ଚୌଧୁରୀ। ତୋ ଗୁଳିରେ ନ ମରି ମୋ ହାତରେ ମରିବାଟା ବୋଧେ ଉପର ବାଲାର ମର୍ଜି ଥିଲା। ଶଙ୍କର, ଖୋଦ୍ ଲକ୍ଷ୍ମୀ ଯେତେବେଳେ ମୋ ଦ୍ୱାର ଆସିକି ଛିଡ଼ା ହେଇଛନ୍ତି, ମୁଁ ଅଯଥାରେ ଧାଡ଼ିରେ ଠିଆ ହେଇ ବଡ଼ ଦରଜ କରିଥାନ୍ତି କାହିଁକି? ଶଳାକୁ ଗୋଟେ ଝଟକାରେ ଶେଷ କରିଦେଲି। ଏ ଶଙ୍କର, ତୋ ହାତରେ ସେ ପିଲାଟା?
ଏ ପିଲାଟା ଆଉ କେହି ନୁହେଁ ଦାଦା, ওখান থেকে মরে পড়েଥିବା ଆଦିତ୍ୟ ଚୌଧୁରୀর ছেলে।
ଏ ହାରାମଜାଦା, ତୁ ସେ ପିଲାକୁ ନ ମାରି ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛୁ?
এই দাদা, আমি তোমাকে বারবার বলেছি, এই শঙ্কর চ্যাটার্জি ନାରୀମାନଙ୍କର ଇଜ୍ଜତ ଲୁଟି ପାରିବନି କି କୋମଳମତି ପିଲାମାନଙ୍କର ଜୀବନ ନେଇ ପାରିବନି। ଆରେ ନାରୀମାନଙ୍କ ଦେହରେ ମା ଅଛି, ମା କାଳୀ ମା। আর କୋମଳମତି ପିଲାମାନଙ୍କ ଦେହରେ ଠାକୁର ଅଛି, ଠାକୁର। ଆରେ ଏଇ କଥାଟା আমার ଗୁରୁ আমাকে ଶିକ୍ଷା দিয়েছিল।
ଶଙ୍କର,
ଶଙ୍କର,
ଏ ତୋର ସିନା ପିଲା ଛୁଆ ନାହିଁ, ହେଲେ ପରା ମୋର ମୂଳରୁ ମାଇବ ନାହିଁ। ଏ ପିଲାଟା ଯେତେବେଳେ ବଡ଼ ହବ ମୋ ଅବସ୍ଥା ରଖିବ ତ?
ଆରେ ଯଦି ତୁଇ ନିଜର ପିଲାଟାକୁ ନିଜର କରି ଭାବିବୁ, ତାହେଲେ ସେ କଥା ଜାଣିବା ପାଇଁ ଏ ସୁଯୋଗ ପାଇବ କେମିତି?
ଶଙ୍କର, ଅଯଥାରେ ନାଗ ଛୁଆକୁ କାହିଁକି ପୋଷିବି? ଭବିଷ୍ୟତରେ ମୁଁ ଚୋଟ କାହିଁକି ଖାଇବି? ସେ ପିଲାକୁ ମୁଁ ରଖିପାରିବିନି।
ଏ ଦାଦା, আমি ওয়েস্ট বেঙ্গল ସୁପାରି କିଲର ଶଙ୍କର ଚ୍ୟାଟାର୍ଜୀ। ପଇସା ପାଇଁ ମୁଁ ମଣିଷ ଖତମ କରିବା ହଉଛି ମୋର ପେଶା, আর ଅନାଥ ପିଲାମାନଙ୍କ ଥଇଥାନ କରିବା ହଉଛି আমার একটা ନିଶା। আরে আমার ସଉକ ପାଇଁ আমি পাশে ବନ୍ଧୁକ ରଖେ। ଆରେ ବିନା ଆତଙ୍କରେ ସହରରେ ଆତଙ୍କ ଖେଳି ଯା।
ଶଙ୍କର,
ଏ ଶଙ୍କର ଚ୍ୟାଟାର୍ଜୀ କାହାକୁ ନାଇଁ କହିବା ଶିଖିନି କି କାହାଠୁ ନା ଶୁଣିବା ଶିଖିନି।
ଏଇ ଶଙ୍କର,
ଏ ମୋର ଦିମାଗଟାକୁ ଜମା ଗରମ କରନା କହୁଛି। ଯଦି ଥରେ ଶଙ୍କର ଚ୍ୟାଟାର୍ଜୀର ଦିମାଗଟା ଗରମ ହେଇଯିବ ନା, ଆରେ କଟକ ସହରରେ ତାଣ୍ଡବ ସୃଷ୍ଟି ହେଇଯିବ, ତାଣ୍ଡବ ସୃଷ୍ଟି ହେଇଯିବ, ତାଣ୍ଡବ। ଆରେ ବିନା ଘୋଷଣାରେ ଏ କଟକ ସହରେ କର୍ଫ୍ୟୁ ଲାଗିଯିବ। ଆରେ ଦାଦା, বলবে এই ପିଲାଟାକୁ ତୁ ରଖିବୁ କି ନା? ଆରେ କହ।
దానికేమో మరి దానికేమో దానికేమో మేకలిస్తివి, మరి నాకేమో సన్నటి ఉంగరిస్తివి. మేకలేమో వందలుగా మందలుగా పెరిగిపాయే, నాకిచ్చిన నూకలేమో ఒక్క పూట కరిగిపాయే.
ଯୋଉ ଅମଣିଷ ଜାନୁଆର ମାନେ ଅସହାୟ ଦରିଦ୍ର ଘର ଦେବୀମାନଙ୍କୁ ଲୋଲୁପ ଦୃଷ୍ଟିରେ ଦେଖନ୍ତି, ସେମାନଙ୍କ ପାଦକୁ ପୂଜା କରିବା ପରିବର୍ତ୍ତେ ତାଙ୍କ ଛାତିକୁ ଚାହିଁ ଲାଳ ବୁଲାନ୍ତି, ମୋ ମତରେ ସେ ଅମଣିଷ ଗୁଡାକ ଏ ଦୁନିଆରୁ ଲୋପ ପାଇଯିବା ଉଚିତ।
ଭଲ ଭଲ, ତମେ କଲେ ଲୀଳା, ମୁଁ କଲେ କ୍ରୀଡ଼ା।
ଶୁଣ, ଏବେ ଚାହିଁଲେ ମୁଁ ତୋତେ ପୋଲିସରେ ଦେଇପାରେ, କେବଳ ମୋ ସାନ ଭାଇ ବୋଲି ତୋତେ ମୁଁ ଛାଡ଼ି ଦଉଛି। ହେଲେ ଅଙ୍କୁଶ, ତୁ ଏଠୁ ସେମିତି ଯାଇପାରିବୁନି। ଯିବା ଆଗରୁ ଜ୍ୟୋତିର ପାଦ ଧରି ଭୁଲ ମାଗ, ଭୁଲ ମାଗ ଅଙ୍କୁଶ, ଭୁଲ ମାଗ।
ମୁଁ 3.5 ଅକ୍ଷର ନା, ନାଁଟା ସିନା ଛୋଟ କିନ୍ତୁ କାମଟା ବଡ଼। ସେ ଚାରଣ ହଉ କି ବାରଣ, ଆକାଶରେ ଥାଉ କି ସାତ ସମୁଦ୍ର ସେପାରିରେ ଥାଉ, ନିଜ ହକକୁ ଯେ ଅସୁଲ କରେ ସିଏ ଅଙ୍କୁଶ, The Devil Kid।
ଆଲୋକ ବାବୁ, ମୁଁ ଏବେ କଣ କରିବି? ପ୍ରଥମରୁ ତ ମୋ ଜୀବନରେ ଝଡ଼ ଉଠିଲାଣି, ଆଗାମୀ ସମ୍ପର୍କ ବିଷୟରେ ଭାବିଲା ବେଳକୁ।
ନାଇଁ ଜ୍ୟୋତି, ନାଇଁ।
ନେଇ ଯାରେ ମେଘ ମତେ ଦେ ଛାଡ଼ି ସେଇ ଦେଶେ ମୋ ପ୍ରିୟା ପାଶେ। ମୁଁ ଜାଣିଛି ବା, ତୁ ଭାବୁଛୁ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ନା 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 ନା, ତୁ କ୍ଷୀର ପିଉନଥିଲୁ, ବରଂ ଆଉ କାହାକୁ ତୋ ପ୍ରେମର ମହୁଲିଟା ପିଆଉଥିଲୁ। ମୁଁ ଜାଣିଛି ଝିଅ ପିଲାଙ୍କ ପ୍ରେମର ମହୁଲିରେ ଏତେ ନିଶା ଥାଏ ଯେ ଭଲ ମଣିଷକୁ ବି ବାଟ ବଣା କରିଦିଏ। ଆଉ ଆଜି ମୁଁ ତତେ ଦେଖି ଗୋଟିଏ କଥା ସିଓର ହେଇଗଲି, ଯୋଉ ଝିଅମାନେ ମୁଣ୍ଡ ପୋତି ବାଟ ଚାଲନ୍ତି, ଆସ୍ତେ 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 କଥା ହୁଅନ୍ତି ଆଉ ଟିକେ ଟିକେ କଥାରେ କାନ୍ଦି ପକାନ୍ତି, ସେମାନେ ବଡ଼ ଘର ପୁଅମାନଙ୍କୁ ପଟେଇବାରେ ଏକଦମ ମାହିର। ମାନିବାକୁ ପଡିବ ତତେ।
ଆପଣ କଥା କହିବାର ସୀମା ଟପି ଯାଉଛନ୍ତି।
ସୀମା ମୁଁ ଟପି ଯାଇଛି ନା ମୋ ଭାଇ ଆଲୋକକୁ ପ୍ରେମ କରି ତୋ ସୀମାଟା ତୁ ଭୁଲି ଯାଇଛୁ?
କଣ କହିଲେ?
ନା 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 ନା, ତୁ ତ ଝିଅ ନୁହଁ, ସତେ ଯେମିତି ସୂତା ଛିଡା ଗୁଡ଼ି, ଉଡ଼ି ଉଡ଼ି ଯାଇ ସେଇଠି ପଡ଼ିବୁ ଯାହାର ବଡ ଛାତ।
ଗୁଡ଼ି ଯଦି ସୂତା ଛିଡ଼େଇ ଉଡ଼ି ଯାଇ ଅନ୍ୟ କାହା ଛାତରେ ପଡ଼େ, ସେଇଟା ଗୁଡ଼ିର ଦୋଷ ନୁହେଁ, ବରଂ ସୂତାରେ ମାଞ୍ଜା ଦେଇଥିବା ମଣିଷର ଦୋଷ। ମତେ ଯେମିତି ଲାଗୁଛି ଆପଣଙ୍କ ଗୁଡ଼ିଟା ମେଘ ପବନରେ ଛିଡ଼ି ଯାଇ ଟୁକୁରା ଟୁକୁରା ହେଇ।
ଏ ଆମର ଗୁଡ଼ି ଅଛି ନା ଲଟେଇ?
ଏ ଆରେ, କାନ୍ଦୁଛୁ କାଇଁ? କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର ବାବା। ଆବେ ବନ୍ଦ କର। ବାରେ ସମୟ ବା, କିଏ ସେ ବୁଝିବ ତୋ ରୂପ ରଙ୍ଗ ସ୍ଥିତିକୁ? ତତେ, ମତେ, ଆମ ସମସ୍ତଙ୍କୁ ଏମିତି ମୋଡ଼ରେ ଛିଡ଼ା କରିଦେଇଛି ଯେ ମତେ ତ ଆଜି କହିବାକୁ ଇଚ୍ଛା ହଉଛି, ଏଠି ସବୁ ମଣିଷ ସମୟର